ନମସ୍କାର ସାଙ୍ଗମାନେ, ମୋ ରନ୍ଧାଶାଳକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବଢ଼ିଆ ଟେଷ୍ଟି ଆଉ ଇନଷ୍ଟାଣ୍ଟ ବ୍ରେକଫାଷ୍ଟର ରେସିପି ସେୟାର କରିବି। ତ ଏଥିପାଇଁ ଆପଣମାନଙ୍କୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଦରକାର। ଆଉ ଆ ସହିତ ଗୋଟେ ଚଟଣିର ବି ରେସିପି ମୁଁ ସେୟାର କରିବି, ଯେଉଁଟାର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ଗୋଟେ କପ୍ ଦହିରେ ହାଫ୍ କପ୍ ପାଣି ଦେଇଦେଲି। ତାକୁ ଭଲସେ ଗୋଳେଇକି 15-20 ମିନିଟ୍ ଭଳିଆ, 15 ମିନିଟ୍ ଭଳିଆ ଛାଡ଼ିଦେବେ ସଫ୍ଟ ହେବା ପାଇଁ, ତାକି ସୁଜି ସବୁ ପାଣି ସୋକ୍ କରିକି ସଫ୍ଟ ହେଇଯିବ। ଆକୁ ମୁଁ ଘୋଡ଼େଇକି ସାଇଡ଼୍ କରିକି ରଖିଦେଲି। ସେ ଭିତରେ ଗୋଟେ ଚଟଣି ବନେଇବା। ଏଇ ଯେଉଁ ସୁଜିର ଚକୁଳି ହେଉ ବା ଚିଲା ହେଉ ବା ଉତ୍ତପମ ଆପଣ ବନାଉଛନ୍ତି, ଆ ସହିତ ଯଦି ଆପଣ ଟମାଟୋର ଏଇ ଚଟଣିଟା ପ୍ରିପେୟାର କରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଏଇ ଯେଉଁ ସେମ୍ ମୁଁ ବ୍ୟାଟରଟା ପ୍ରିପେୟାର କରିକି ଦେଖେଇଛି, ଏଥିରେ ଆପଣ ଇଡ଼ଲି ବନେଇ ପାରିବେ, ଅପେ ବନେଇ ପାରିବେ, ଉତ୍ତପମ ବନେଇ ପାରିବେ, ଦୋସା ବନେଇ ପାରିବେ। ବହୁତ ସାରା ଆଇଟମ୍ ଆପଣ ଏଥିରେ ପ୍ରିପେୟାର କରିପାରିବେ। ଏଠି ଗୋଟେ ପ୍ୟାନ୍ରେ 2 ଚାମଚ ଭଳିଆ ମୁଁ ଏଇଠି କୋକୋନଟ୍ ଅଏଲ୍ ନେଇଛି। ଆପଣ ରିଫାଇଣ୍ଡ ଅଏଲ୍ ବା ସୋରିଷ ତେଲ କିଛି ବି ନେଇପାରିବେ। ସେଥିରେ ଅଳ୍ପ, ମାନେ ଗୋଟେ ମୁଠାରୁ କମ୍ ମୁଁ ଚଣା ଡାଲି ନେଇଛି। ଆଉ ତା ଦେହରେ ଏଇଠି ମୁଁ ବାଦାମ ନେଇଛି, କଞ୍ଚା ବାଦାମ, ଯେଉଁଟାକି ଆମେ ଭାଜିବା ତେଲରେ। ତା ସହିତ ଟିକେ କଲର୍ ପାଇଁ କାଶ୍ମୀରୀ ଲଙ୍କା ଆଉ ରାଗ ପାଇଁ ରାଗ ଲଙ୍କା। ଦୁଇଟା ଟମାଟୋ ନେଇଛି। ସେଥିରେ ଗୋଟେ ରସୁଣର କଲା ଗୁଡ଼ାକ ଛଡ଼େଇକି ନେଇଛି। ଗୋଟେ ଚାମଚ ଲୁଣ ଏଥିରେ ପକାଇ ନେବେ ଆଉ ଭଲସେ ୟାକୁ ଭାଜି ନେବେ। ପୁରା ସଫ୍ଟ ହେଇଯିବ ଯେତେବେଳେ ଆପଣଙ୍କର ଟମାଟୋ, ସେତେବେଳେ ୟାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ତାପରେ ୟାକୁ ଆପଣ ଗ୍ରାଇଣ୍ଡ କରିନେବେ ଆଉ ଗୋଟେ ପେଷ୍ଟ ପ୍ରିପେୟାର କରିଦେବେ। ଆଉ ଏଇ ଚଟଣିଟା ସ୍ପେଶାଲି ବହୁତ ବଢ଼ିଆ ଲାଗେ। ପରଟା ସହିତ ବି ଆପଣ ଏଇ ଚଟଣିକୁ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଏବେ ଆମର ଚଟଣି ପ୍ରିପେୟାର କରିନେବା। ଥଣ୍ଡା ହେଇଯାଇଥିଲା, ତ ମୁଁ ଆକୁ ବ୍ଲେଣ୍ଡରରେ ପକାଇକି ବ୍ଲେଣ୍ଡ କରିନେବି। ଏଇଠି ମୁଁ ଆଜି ୟୁଜ୍ କରିଛି ବ୍ଲେଣ୍ଡର ବିଷୟରେ ଆପଣମାନେ ବହୁତ ଜଣ କ୍ୱେଶ୍ଚିନ୍ କରନ୍ତି। ତ ମୁଁ ୟୁଜ୍ କରିଛି ଏଇଠି ଆଗାରୋର ରିଗାଲ ବ୍ଲେଣ୍ଡର, ପର୍ସନାଲ୍ ବ୍ଲେଣ୍ଡର ଆପଣ ଆକୁ କହିପାରିବେ। ଏଥିରେ ବହୁତ ବଢ଼ିଆ ଆପଣ ଚଟଣି ପ୍ରିପେୟାର କରିପାରିବେ, ବ୍ୟାଟର ପ୍ରିପେୟାର କରିପାରିବେ, ମସଲା ପ୍ରିପେୟାର କରିପାରିବେ। ୱିଦିନ୍ ସେକେଣ୍ଡ ସେଇଥିରେ ବହୁତ ବଢ଼ିଆ ଚଟଣି ପ୍ରିପେୟାର ହେଇଯାଏ। ତ ଚଟଣିଟାକୁ ମୁଁ ଟିକେ ମୋଟା ରଖିଛି ଆଉ ବହୁତ ସାରା ପାଣି ଦେଇଦେବେନି। ଏଇ ଚଟଣିଟା ସ୍ପେଶାଲି ମୋଟା ମୋଟା ଟିକେ ଖାଇଲେ ଭଲ ଲାଗେ ଆର ଟେକ୍ସଚର୍। ତ ଏଥିରେ ଆମେ ଗୋଟେ ମାନେ ଅଳ୍ପ ଟିକେ ପାଣି ଦେଇକି ମୁଁ ଆର ଟେକ୍ସଚର୍କୁ ଟିକେ ପାଣିଆ କରିଛି। ବହୁତ ପାଣିଆ କରିବେନି ଜମା, ଭଲ ଲାଗିବନି। ଆଉ ଆ ଦେହରେ ଗୋଟେ ତଡ଼କା ଲଗେଇଦେବା ବା ଛୁଙ୍କ ଲଗେଇଦେବା। ସେଥିପାଇଁ ମୁଁ ମୋର ବାଲକନି ଗାର୍ଡ଼େନରୁ ଫ୍ରେଶ୍ ଫ୍ରେଶ୍ ଭୃସୁଙ୍ଗା ପତ୍ର ନେଇ ଆସିଛି। ଆଉ ଏଠି ତେଲରେ କିଛି ଧଳା ବିରି, ଚୋପା ଛଡ଼ା ବିରି, ଚଣା ଡାଲି, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ଟିକେ ହିଙ୍ଗୁ ପକାଇକି ତା ଦେହରେ ତଡ଼କା ଲଗେଇଦେଲି। ଏ ଭିତରେ ଦେଖନ୍ତୁ, ସୁଜି ପାଣି ସବୁ ସୋକ୍ କରିକି ପୁରା ସଫ୍ଟ ହେଇଯାଇଛି। ଆଉ ଏଥିରେ ଆମେ ଏବେ ପାଣି ଆଡ଼୍ କରିବା। ମୁଁ ଏଇଠି ଅଧା ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଛି ଏହାର ବ୍ୟାଟରଟାକୁ ଟିକେ ରନି କରିବା ପାଇଁ। ଯଦି ଆପଣ ଦୋସା ବନାଉଛନ୍ତି, ପତଲା ଦୋସା, ଦେନ୍ ରନି କରିପାରିବେ ଆହୁରି ପାଣି ଆଡ଼୍ କରିକି। ବଟ୍ ଅପେ ଯଦି କରୁଛନ୍ତି, ପାଣି ଆଡ଼୍ କରିବା କିଛି ଦରକାର ନାହିଁ। ଡାଇରେକ୍ଟ ଆପଣ ଏଥିରେ ଭେଜିଟେବୁଲ୍ ଆଡ଼୍ କରିକି ୟୁଜ୍ କରିପାରିବେ। ଏଥିରେ ମୁଁ ଗୋଟେ ସାଚେଟ୍ ଇନୋରେ ଟିକେ ପାଣି ପକାଇଲି ଇନଷ୍ଟାଣ୍ଟ ଫର୍ମେଣ୍ଟେସନ୍ ପାଇଁ, କାହିଁକିନା ସାଙ୍ଗେ ସାଙ୍ଗେ ଫର୍ମେଣ୍ଟ କରିବେ। ନହେଲେ ଆପଣ ବେକିଂ ପାଉଡ଼ର ବା ବେକିଂ ସୋଡ଼ା ବି ଆଡ଼୍ କରିକି ଫର୍ମେଣ୍ଟ କରିପାରିବେ। ତ ତାୱାରେ ଅଳ୍ପ ଟିକେ କୋକୋନଟ୍ ଅଏଲ୍ ପକାଇଲି। ତାପରେ ଏ ବ୍ୟାଟରକୁ ପକାଇକି ଚାରିଆଡ଼କୁ ଏମିତି ଫେଲେଇ ନେଲି। ମୁଁ ଏଠି ଉତ୍ତପମ ବନାଉଛି, ତ ସେଥିପାଇଁ ଆ ଉପରେ ମୁଁ କିଛି ଗାଜର ଆଉ ବିଟ୍କୁ ଏଇଠି ଏମିତି ଗ୍ରେଟ୍ କରିକି ପକାଇଛି। ଆପଣ ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର ଏସବୁ ବି ଏଥିରେ ଆଡ଼୍ କରିପାରିବେ। ଘୋଡ଼େଇ ଦେଲି। ଆଉ କିଛି ସମୟ ଭିତରେ ଦେଖନ୍ତୁ, ଆମର ଏଇଠି ଇନଷ୍ଟାଣ୍ଟ ଉତ୍ତପମ ରେଡ଼ି ହେଇଗଲା। ଆକୁ ଖାଇକି କେହି ବି କହିପାରିବେନି ଯେ ଏଇଟା ୱିଦାଉଟ୍ ବିରି ଚାଉଳରେ ବନିଛି ବା ସୁଜିରେ ବନିଛି। ବଟ୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସ୍ପେଶାଲି ଏଇ ଚଟଣି ସହିତ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ମୋର ଗୋଟେ କପ୍ ସୁଜିରୁ ଏଇଠି ଚାରିରୁ ପାଞ୍ଚଟି ଉତ୍ତପମ ରେଡ଼ି ହେଇଯାଇଥିଲା। ଆଉ ତା ସହିତ ମୁଁ ଏଇଠି ଗରମ ଗରମ ଉତ୍ତପମ ସହିତ ଯେଉଁ ଚଟଣିଟାକୁ ସର୍ଭ କରିନେଲି। ଆଉ ଏଇଟା ତ one of the most favourite breakfast ମୋ ହଜବେଣ୍ଡଙ୍କର। ସେ ସବୁବେଳେ କହିବେ କି ସୁଜିର ଉତ୍ତପମ ବନାଅ। ତ ଆପଣମାନେ ବି ଏ ରେସିପିକୁ ଟ୍ରାଏ କରିବେ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଦେବେ। ଜୟ ଜଗନ୍ନାଥ।